ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବର୍ତ୍ତମାନ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ।
ଦିନକୁ ଦିନ କରୋନା ମହାମାରୀ ତାର କାୟା ବିସ୍ତାର କରିବାରେ ଲାଗିଛି। ଓଡ଼ିଶାରେ ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଓ କଟକ ଜିଲ୍ଲା ସମେତ ରାଉରକେଲା ମହାନଗର ଅଞ୍ଚଳକୁ 17 ତାରିଖ ରାତି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ଫଳରେ ଏହିସବୁ ଅଞ୍ଚଳରେ ପୋଲିସ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିଛି। ସମସ୍ତ ଗାଡ଼ିକୁ ଅଟକାଇ ପଚରା ଉଚରା କରିବା ସଙ୍ଗେ ସଙ୍ଗେ ଯେଉଁମାନଙ୍କ ପାଖରେ କିଛି ପ୍ରମାଣପତ୍ର ରହୁଛି ସେମାନଙ୍କୁ ଛାଡ଼ିବା ସହିତ ଯେଉଁମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ସେମାନଙ୍କଠାରୁ ଫାଇନ୍ ଆଦାୟ କରି ତାଗିଦ କରି ଛାଡ଼ିବା ପରିଲକ୍ଷିତ ହୋଇଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଜଗତପୁର ଗୋଲେଇ ଛକ ଅଞ୍ଚଳର। ଏବେ ବି ଲୋକମାନେ ଠିକ୍ ଭାବରେ ସଚେତନ ନଥିବାର ପରିଲକ୍ଷିତ ହେଉଛି। କିଛି ଲୋକ ସରକାରଙ୍କ ନିୟମକୁ ଠିକ୍ ଭାବରେ ପାଳନ କରୁଥିବା ବେଳେ କିଛି ଲୋକ ନିୟମ ପାଳନ ତ ଦୂରର କଥା, ମୁହଁରେ ମାସ୍କ ପିନ୍ଧିବା ମଧ୍ୟ ଭୁଲି ଯାଉଛନ୍ତି। କେବଳ ପୋଲିସକୁ ଦେଖି ମୁହଁରେ ମାସ୍କ ବାନ୍ଧୁଥିବା ଦେଖିବାକୁ ମିଳିଛି।
ମେଡ଼ିକାଲ କେସ୍ ଆସିଥିଲି। ଆମର ମେଡ଼ିକାଲ କେସ୍ରେ ମୁଁ ମେଡ଼ିସିନ ନେବା ପାଇଁ ଆସିଥିଲି। ଆକ୍ଚୁଆଲି ମୋର ଅର୍ଜେଣ୍ଟ ଦରକାର ଥିଲା ମେଡ଼ିସିନ, ତ ମେଡ଼ିସିନ ନେବା ପାଇଁ ଆସିଥିଲି।
କିଛି ଆପଣଙ୍କ ପାଖରେ ପ୍ରମାଣ କିଛି ଅଛି ମେଡ଼ିସିନ ପାଇଁ?
ହଁ, ପ୍ରମାଣ ଅଛି।
ଦେଖି ପ୍ରମାଣ ଦେଖି ଆପଣଙ୍କୁ। ମ୍ୟାଡ଼ାମ୍, କ'ଣ କହିବେ?
କିଛି ମୁଁ କହିପାରିବିନି। ଆମର ରୁଲ୍ ଅଛି ନା, ଆମେ କିଛି କହିବା ପାଇଁ ଆମକୁ ଅର୍ଡ଼ର ଦରକାର।
ଆଜ୍ଞା?
ଅର୍ଡ଼ର ଦରକାର, ଆମେ ବିନା ଇଏରେ କହିପାରିବୁ।
କ'ଣ ଅର୍ଡ଼ର, କ'ଣ ଦରକାର ଆପଣଙ୍କୁ?
କିଛି ନାହିଁ, ମୁଁ କହିପାରିବିନି।
ଆଜ୍ଞା?
କିଛି ନାହିଁ, ଚେକିଂ ତ କରୁଛୁ। ଯେଉଁମାନେ ବିନା ମାସ୍କରେ ଯାଉଛନ୍ତି ସେମାନଙ୍କର ଚେକିଂ କରୁଛୁ।
ନାଇଁ, କେମିତି କ'ଣ ଲୋକମାନେ କେମିତି କ'ଣ ମାନୁଛନ୍ତି ସେଟା?
ଲୋକମାନେ ତ ଦେଖୁଛନ୍ତି ଆପଣ, ଯେମିତି ମାନେ ବିନା ମାସ୍କରେ ଯାଉଛନ୍ତି ଆଉ ବିନା ଇଏରେ ଯାଉଛନ୍ତି।
ସେଥିପାଇଁ ପନିଶମେଣ୍ଟ କ'ଣ ରଖୁଛନ୍ତି?
କିଛି ନାହିଁ, ଫାଇନ୍। ଆମକୁ ଯାହା ଇନଷ୍ଟ୍ରକ୍ସନ୍ ହେଇଛି ଫାଇନ୍, ନାଇଁ ତ ଅଟକେଇ ପଚାର।
ସମୟ ପୂର୍ବରୁ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ତେବେ ଆଗକୁ ଆହୁରି ଜଟିଳ ପରିସ୍ଥିତି ଉପୁଜିବାକୁ କେହି ଅଟକାଇ ପାରିବେନି। କଟକରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।